ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସେଦିନ ତ ସମସ୍ତେ ଦେଖିଥିଲେ ଫୁଲକୋବି ମାଛର ରେସିପିଟା ବହୁତ ଟେଷ୍ଟି ଥିଲା, ଘରେ ସମସ୍ତେ ଭଲ ଲାଗୁଛି କହିଲେ। ତ ଆଜି ସେଥିପାଇଁ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଡଲି କହିଲା ଆଜି ବି କିଛି ଡିଫରେଣ୍ଟ କରିବା କହିକି ସେ କହିଲା ମଟର ଆଜି ପକାଇଦେବା। ମୁଁ କହିଲି ହଉ ଠିକ୍ ଅଛି, ପକାଇବା। କିନ୍ତୁ ଆଜିର କେତେଟା ଟିପ୍ସ ଶୁଣନ୍ତୁ ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ଲାଗିବା ପାଇଁ। ପ୍ରଥମ କଥା ହେଲା, ଚିଙ୍ଗୁଡ଼ିର ମୁଣ୍ଡଟାକୁ ସମସ୍ତେ କାଢ଼ି ଫୋପାଡ଼ି ଦିଅନ୍ତି, ତାର ଖୋଳପାଟାକୁ। ଖୋଳପା ଥିଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଅଧା ଅଧା କଇଁଚିରେ କାଟିଦିଏ ତା ଶୁଣ୍ଢ, ଆଖି, ନିଶ ଏମିତି, ଆଉ ଅଧା ପକାଏ ତରକାରୀରେ, ତ ତା ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ। ଏଇଟା ଗୋଟିଏ ଥିଲା ଟିପ୍ସ। ଆଉ ଗୋଟିଏ ଟିପ୍ସ ହେଲା, ଚିଙ୍ଗୁଡ଼ିକି କେବେ ଖାଲି ତେଲରେ ଭାଜିବେନି, ମସଲା ସାଙ୍ଗରେ କଷିବେ, ତ ତା ଟେଷ୍ଟ ମଧ୍ୟ ଦ୍ୱିଗୁଣ ବଢ଼ିଯିବ। ଆଉ ଗୋଟିଏ ଟିପ୍ସ ହେଲା ଯେ ଚିଙ୍ଗୁଡ଼ି ତରକାରୀରେ କେବେ ବି ଟମାଟୋ ପକାଇବେନି। ବିନା ଟମାଟୋରେ ବହୁତ ଟେଷ୍ଟି ଲାଗେ। ଗୋଟିଏ ଥର ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ତ ଯେମିତି ଯାହା ମସଲା ସମସ୍ତେ ଜାଣିଥିବେ, ମୋର ନର୍ମାଲି ମସଲା ହେଲା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା 2ଟା, ପିଆଜ ଅଳ୍ପ ବାଟିକି ମୁଁ ମସଲା ବନାଏ, ଆଉ ବେଶୀ କିଛି ବାଟେନି। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି।